ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଲଡୁଗାଁ ଠାରୁ ବାନେର ରାସ୍ତା ନିର୍ମାଣ ଦାବିରେ 12 ଘଣ୍ଟିଆ ରାସ୍ତାରୋକ ହୋଇଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଉକ୍ତ ରାସ୍ତାଟି ପୂର୍ବରୁ ଟେଣ୍ଡର ଓ ଶିଳାନ୍ୟାସ ହୋଇଛି, କିନ୍ତୁ ଦୀର୍ଘ ଦିନ ବିତିଯାଇଛି, କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତେଣୁ ଜନ ଅସନ୍ତୋଷ ଦେଖାଦେଇଛି। ଲଡୁଗାଁ ଆଖପାଖ ଅଞ୍ଚଳର ବ୍ୟବସାୟିକ କେନ୍ଦ୍ରବିନ୍ଦୁ ହୋଇଥିବାରୁ ଏହି ରାସ୍ତା ଲୋକଙ୍କର ଜୀବନରେଖା ପାଲଟିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଲଡୁଗାଁ ଠାରୁ ବାନେର ରାସ୍ତା ନିର୍ମାଣ ଦାବିରେ 12 ଘଣ୍ଟିଆ ରାସ୍ତାରୋକ ହୋଇଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଉକ୍ତ ରାସ୍ତାଟି ପୂର୍ବରୁ ଟେଣ୍ଡର ଓ ଶିଳାନ୍ୟାସ ହୋଇଛି, କିନ୍ତୁ ଦୀର୍ଘ ଦିନ ବିତିଯାଇଛି, କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତେଣୁ ଜନ ଅସନ୍ତୋଷ ଦେଖାଦେଇଛି। ଲଡୁଗାଁ ଆଖପାଖ ଅଞ୍ଚଳର ବ୍ୟବସାୟିକ କେନ୍ଦ୍ରବିନ୍ଦୁ ହୋଇଥିବାରୁ ଏହି ରାସ୍ତା ଲୋକଙ୍କର ଜୀବନରେଖା ପାଲଟିଛି।